କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପୁଷ୍ପଗିରି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଉଦ୍ଘାଟନ କରି କହିଲେ, ଜୀବନରେ ସଫଳତା ହାସଲ କରିବାକୁ ହେଲେ ଦୃଢ଼ ମନ ଏବଂ ଶୃଙ୍ଖଳିତ ହେବାକୁ ପଡ଼ିବ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାମ୍ବାଦିକ ମନୋରଞ୍ଜନ ମିଶ୍ର କହିଲେ, ସଂଘର୍ଷ ଓ ସଂକଳ୍ପ ନଥିଲେ ଜୀବନରେ ସଫଳତା ମିଳେନି। ଆମେ ବାସ୍ତବ ଜୀବନଠାରୁ ଦୂରେଇ ନଯାଇ ଆଧ୍ୟାତ୍ମିକ ଚିନ୍ତନକୁ ପ୍ରାଧାନ୍ୟ ଦେବାକୁ ଶ୍ରୀ ମିଶ୍ର ଆହ୍ୱାନ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା କହିଲେ, ଛାତ୍ରମାନେ ଦେଶର ଭବିଷ୍ୟତ, ସେମାନେ ଭଲ ମଣିଷ ହେବାକୁ ସଂକଳ୍ପ ନିଅନ୍ତୁ। ଜୀବନକୁ ଶୃଙ୍ଖଳା ଓ ଆସକ୍ତ ମୁକ୍ତ କରିବା ପାଇଁ ଶ୍ରୀ ଜେନା ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଗଦେଇ କହିଲେ, ସମୟର ମୂଲ୍ୟ ବୁଝିପାରୁଥିବା ମଣିଷ ଜୀବନରେ କେବେ ହାରେନା। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ବେହୁରା, ପରିଚାଳନା କମିଟି ସଭାପତି Rabindra Mallick, block chairman Dipa Mallick, vice chairman Satyanarayan Mohanty, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କି ଆଜି ଆମେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାର ବାର୍ଷିକ ଉତ୍ସବ ଗତ 2 ବର୍ଷ ପାଇଁ କୋଭିଡ଼ ପାଇଁ କରିପାରିନଥିଲୁ, କିନ୍ତୁ ଆଜି ଆମେ ତାକୁ ପାଳନ କରୁଛୁ। ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅତିଥି ଭାବରେ ରହିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଆଜି ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଆମେ ଦେବା ପାଇଁ ଚାହୁଁ କି ପିଲାମାନେ ଯାହା ଚାହିଁବେ ତାହା ସେଥିରେ ସେମାନେ ସଫଳତା ହାସଲ କରିପାରିବେ। ତାଙ୍କ ମନ ଭିତରେ ସେ ମାନସିକତା, ସେ ଚିନ୍ତାଧାରା ଆସିବା ଦରକାର ଏବଂ ତା ସହିତ ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସବୁ ପ୍ରକାର କୁସଙ୍ଗ ଏବଂ ସବୁ ପ୍ରକାର ନେଗେଟିଭ୍ କଥାରୁ ଦୂରେଇ ରହିବା ଦରକାର। ତା ସହିତ ବି ଏ କଲେଜ କେମିତି ଆହୁରି ଅଧିକ ଉନ୍ନତି କରିବ ତା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ଆମେ ନିଷ୍ପତ୍ତି କରିଛୁ ଏ ଗୋଟିଏ ବର୍ଷ ଭିତରେ ଆମେ ପ୍ରାୟ 1 କୋଟି ଟଙ୍କା ଆଉ ଏ କଲେଜ ଡେଭଲପମେଣ୍ଟ ପାଇଁ ଆରେଞ୍ଜ କରିକି ଦେବୁ, ଯେଉଁଥିରେ କି କଲେଜ ଆହୁରି ଅଧିକ ଡେଭଲପମେଣ୍ଟ କରିବ।
ମହାବିଦ୍ୟାଳୟର 33ତମ ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ମୁଁ ବିଶେଷ ଭାବରେ ଆନନ୍ଦିତ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଗୋଟିଏ କଥା ରହିଲା ଯେ ଜୀବନରେ ବହୁତ ବଡ଼ ସ୍ୱପ୍ନ ଦେଖିବା ଆବଶ୍ୟକ ଏବଂ ବଡ଼ ସ୍ୱପ୍ନ ଦେଖିବା ସହିତ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଆବଶ୍ୟକ ଏବଂ ଏ ସମୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ସମୟକୁ କିଭଳି ଆମେ ସଠିକ୍ ଭାବରେ ସଦୁପଯୋଗ କରିବା ଏବଂ ଜଣେ ଆଦର୍ଶ ନାଗରିକ ହୋଇପାରିବା, ସେଇ ବିଷୟରେ ମୋର ମତାମତ ରଖିଥିଲି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହୋଇ ଏ କଲେଜଟି ଏକ ଆଦର୍ଶ ମହାବିଦ୍ୟାଳୟରେ ପରିଣତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଚ୍ଛା, ଅନେକ ସ୍ତରରେ ଏଇ କଲେଜର କ'ଣ ଅନୁଭୂତି କଲେ? ମାହାଙ୍ଗା ଏକ ସାହିତ୍ୟ ସଂସ୍କୃତି ପରମ୍ପରାର ମାଟି।
ମାହାଙ୍ଗା ମାଟି ଏକ ରୁଚି ସମ୍ପନ୍ନ ସାହିତ୍ୟ, ସଂସ୍କୃତି ଏବଂ କଳାର ମାଟି ଏବଂ ଏ ମାଟିରୁ ଅନେକ ମହାପୁରୁଷମାନେ ଜନ୍ମ ନେଇଛନ୍ତି। ନିଶ୍ଚିତ ଭାବରେ ଏଇ କଲେଜରୁ ମଧ୍ୟ ଅନେକ ସମ୍ଭାବନା ଅଛି। ତେଣୁ ସେଇ ପିଲାମାନଙ୍କୁ ଆମକୁ ଖୋଜି ବାହାର କରି ଯଦି ସେମାନଙ୍କୁ ସଠିକ୍ ବାଟ ଆମେ ଦେଖାଇ ପାରିବା, ନିଶ୍ଚିତ ଭାବରେ ସେ ପିଲାମାନେ ମଧ୍ୟ ଅତୀତ ପୂର୍ବସୂରୀମାନଙ୍କ ଭଳି ନାଁ କରିପାରିବେ।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।